ହ୍ୟାଲୋ ଭିଉଅର୍ସ, ଆମେ ଆସି ପହଞ୍ଚିଛୁ କଟକର ଜୟଶ୍ରୀ ଟକିଜ୍ରେ, ଯେଉଁଠି ଆଜି ପ୍ରିମିୟର ଶୋ ଅନୁଷ୍ଠିତ ହେଉଛି ଆପଣମାନଙ୍କର ତଥା ସାରା ଓଡ଼ିଶାର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସିଷ୍ଟର ଶ୍ରୀଦେବୀରେ, ଯେଉଁଥିରେ ବାବୁସାନ ଅଛନ୍ତି ଗୋଟେ ଡିଫରେଣ୍ଟ ଗେଟଅପ୍ରେ, ତାଙ୍କ ସହିତ ଅଛନ୍ତି ନବାଗତ ଅଭିନେତ୍ରୀ ଶିବାନୀ ଏବଂ ଫିଲ୍ମକୁ ଡିରେକ୍ସନ୍ ଦେଇଛନ୍ତି ଓଡ଼ିଆ ଫିଲ୍ମ ଜଗତର ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତି। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଏଠି ପରିଲକ୍ଷିତ ହେଇଛି, କେତେ ଲୋକ ଏକ୍ସାଇଟେଡ଼ ଅଛନ୍ତି ସିଷ୍ଟର ଶ୍ରୀଦେବୀ ଦେଖିବା ପାଇଁ। ତ ଆମେ ବି ଆସି ପହଞ୍ଚିଛୁ ହଲ୍ ପାଖରେ। ତେବେ ଚାଲନ୍ତୁ ଦେଖିବା ଏ ପ୍ରିମିୟର ଶୋର କିଛି ଝଲକ ଏବଂ ପଚାରି ବୁଝିବା ଷ୍ଟାରମାନଙ୍କୁ, ଫିଲ୍ମର ଡିରେକ୍ଟର ଏବଂ ପ୍ରଡ୍ୟୁସରଙ୍କୁ କ'ଣ କହିବେ ମୁଭିକୁ ନେଇ।
କାହିଁକିନା ଯେଉଁ ପରିଶ୍ରମର ଫଳ ଆଜି ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଆଉ ମୁଁ ଋଣୀ ଆମ ଦର୍ଶକମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ, ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏ ଫିଲ୍ମକୁ। ଆଉ ଆଶା କରୁଛି ରଜରେ ଯେମିତି ମନୋରଞ୍ଜନ ଲୋକମାନଙ୍କର କରିଆସିଛି, ଏଥରକ ବି କରିବି ସେମିତି। ଯେଉଁଠି ସବୁବେଳେ ଲୋକମାନେ ପସନ୍ଦ କରିଛନ୍ତି, ଏଥରକ ବି ନିଶ୍ଚୟ କରିବେ।
ଗୋଟେ ବହୁତ ବଡ଼ ସ୍ୱପ୍ନ ଗୋଟେ ପୁରା ହେଇଛି ଆଣ୍ଡ ଅଡ଼ିଏନ୍ସ ମାନଙ୍କର ଆଶୀର୍ବାଦ ମୋତେ ଚାଇଲ୍ଡ ଆର୍ଟିଷ୍ଟରୁ ନେଇକି ଗୋଟେ ଲିଡ୍ ଆର୍ଟିଷ୍ଟ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛି ଆଣ୍ଡ ସେ ଭଲ ପାଇବା ମୋ ସାଙ୍ଗେ ସବୁବେଳେ ଥିବ ବୋଲି ମୁଁ ଆଶା କରୁଛି। ଆଣ୍ଡ ଫିଲ୍ମ ଗୋଟେ ବହୁତ ହି ବଡ଼ comedy package, entertainment package, and କେବଳ କମେଡ଼ି ନୁହଁ, ଇମୋସନ୍ସ, ରୋମାନ୍ସ ସବୁକିଛି ଅଛି। ତେଣୁ ଲୋକମାନେ ଯେଉଁଥିପାଇଁ ହଲ୍ ଆସନ୍ତି, ତାଙ୍କର ମେନ୍ ମୋଟୋ ସେଇଟା ନିହାତି ଭାବରେ ପୁରା ହେବ। ସେମାନେ ଏଣ୍ଟରଟେନ୍ଡ ହେବେ ଆଣ୍ଡ ହଲ୍ରୁ କେବେ ବି ସେମାନେ ଲାଇକ୍ ତାଙ୍କର ଡିପ୍ରେସନ୍ସ, ଟେନସନ୍ ସବୁ ବାହାରିଯିବ।
ଏଇଟା ତାହେଲେ ମୋର ଡ୍ରାମା ଷ୍ଟେଜ ନାଇଁ, ଏଇଠି ଆକ୍ଟିଂ କରିବାକୁ ପଡ଼ିବ।
ଡକ୍ଟର ସୁନୀଲ, ଆପଣ ଟିକେ ଅପେକ୍ଷା କରନ୍ତୁ, ସେ ଡିନ୍ଙ୍କ ସାଙ୍ଗରେ ରାଉଣ୍ଡରେ ଯାଇଛନ୍ତି। ହଁ, ସାଇକେଲରେ ରାଉଣ୍ଡ କରିବା ପାଇଁ ଯାଇଛନ୍ତି। ମତେ ମଜାରେ କହୁଥିଲି ମ, ତମେ ଏତେ ଡେଇଁ ଯାଉଛ କାହିଁକି?
ସିନେମାଟା ଗୋଟେ ବିରଳ ସିନେମା। ଏମିତି ସିନେମା ଓଡ଼ିଶାରେ କେବେ ହେଇନଥିଲା। ଏଭଳି ସାହସ କରି କେହି କରିନଥିଲେ। ତରଙ୍ଗ ସାହସ କଲେ, ଡିକେ ମୁଭିଜକୁ ଦାୟିତ୍ୱ ଦେଲେ ଆଉ ଏ କଥାଟି ସମ୍ଭବ ହେଲା। ରଜ ବଜାର ଦ୍ୱିଗୁଣ ଆନନ୍ଦ ଆଣିଦେଲା ଥ୍ରୁ ସିଷ୍ଟର ଶ୍ରୀଦେବୀ। ବାବୁସାନ ଚମତ୍କାର। ବାବୁସାନଙ୍କ ପରି ଆଉ କେହି ଏ କଥା ବାବୁସାନଙ୍କ ଛଡ଼ା କେହି ପସିବୁଲ୍ କରିପାରିବେ ନାହିଁ। ତେଣୁ ବହୁତ ଭଲ କଥା, ମୁଁ ବହୁତ ଖୁସି।
ବାବୁସାନଙ୍କର ଫ୍ୟାନ୍ ମାନେ ଅଛନ୍ତି ହଲ୍ରେ, ଜବରଦସ୍ତ ଭିଡ଼ ରହିଛି, ଫିଲ୍ମକୁ ବମ୍ପର ରେସ୍ପନ୍ସ ମିଳିଛି।
ଯେଉଁ ପ୍ରକାରର ଲୋକଙ୍କ ଭିତରେ ଉତ୍କଣ୍ଠା ଏବଂ ଦର୍ଶକମାନଙ୍କ ଭିତରେ ଉତ୍କଣ୍ଠା ଅଛି, ଦେଖିକି ତ ନିଶ୍ଚିତ ଭାବରେ ଖୁସି ହିଁ ଲାଗୁଛି। ସୋ ବର୍ତ୍ତମାନ ତ ଫିଲ୍ମ ଜଷ୍ଟ ଆଜି ରିଲିଜ୍ ହେଇଛି। ବର୍ତ୍ତମାନ ଦର୍ଶକ ହିଁ କହିବେ ତାଙ୍କୁ କେତେ ଦୂର ଫିଲ୍ମ ଭଲ ଲାଗୁଛି, କେତେ ଦୂର ଖରାପ ଲାଗୁଛି। ନୂଆ ପ୍ରକାରର ଚରିତ୍ର, ନୂଆ ପ୍ରକାରର କାହାଣୀକି ନେଇଛୁ। ଏମିତି ଏକ କାହାଣୀ ଯେଉଁଟାକି କେବେ ସମ୍ଭବ ହେଇନଥିଲା ଓଡ଼ିଶାରେ। ଗୋଟେ ହିରୋ ଯିଏକି ନିଜେ ଫିମେଲ୍ କ୍ୟାରେକ୍ଟର ମଧ୍ୟ କରିଛନ୍ତି ଏ ସିନେମାରେ, ବାବୁସାନ, ଯିଏକି ପୁଅର ଗେଟଅପ୍ରେ ଅଛନ୍ତି ଏବଂ ଝିଅର ଗେଟଅପ୍ରେ ଅଛନ୍ତି। ସୋ ହୋପ୍ ଏଇ କଥାଟା ଲୋକଙ୍କୁ ଭଲ ଭାବରେ ଆକୃଷ୍ଟ କରିବ ଏବଂ ଲୋକଙ୍କୁ ଏନ୍ଜୟ କରିବେ ସିନେମା।
ଫିଲ୍ମଟା ବି ପାଇବେନି ଆଗକୁ, ତେଣୁ ନିଶ୍ଚୟ ସମସ୍ତେ ଦେଖିବେ। ସମସ୍ତଙ୍କ ମନୋରଞ୍ଜନ ପାଇଁ ବହୁତ ଚେଷ୍ଟା କରାଯାଇଛି। ବାବୁ ନିଜେ ବି ଗୋଟେ ଝିଅ ଗେଟଅପ୍ରେ କରିଛି। ଏଟା ଯେହେତୁ ଓଡ଼ିଶାରେ ରଜଟା ଝିଅମାନଙ୍କର ଗୋଟେ ପର୍ବ, ତାକୁ ଆଖି ଆଗରେ ରଖି ଗୋଟେ ଝିଅ ଗେଟଅପ୍ରେ ଗୋଟେ ଭଲ ଫିଲ୍ମଟେ ତିଆରି ହେଇଛି। ସମସ୍ତେ ଦେଖିବେ, ହଲ୍କୁ ଯିବେ, ଦେଖିବେ।